ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତି ସଧବା ନାରୀମାନେ ଭକ୍ତି ଓ ନିଷ୍ଠାର ସହିତ ଏ ବ୍ରତଟି ପାଳନ କରିଥାନ୍ତି। ମୁଁ ଆଜି ମୋ ନିକଟରେ ଥିବା ରାମ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଛି।
ଚପଲ କୋଉଠି ତମର?
ଆଜି ସାବିତ୍ରୀ ଅମାବାସ୍ୟା ଯୋଗୁଁ ମନ୍ଦିରରେ ପ୍ରବଳ ଭିଡ଼। ସମସ୍ତେ ଭୋଗ ଡାଲା ସହିତ ନୂଆ ଲୁଗା, ଶାଢ଼ୀ, ଶଙ୍ଖା ସିନ୍ଦୁର ରଖି ପୂଜା ପାଇଁ ଅପେକ୍ଷା କରିଛନ୍ତି। କାନ୍ଥରେ ଶୋଭା ପାଉଛନ୍ତି ଭଗବାନଙ୍କର ବିଭିନ୍ନ ଅବତାରର ପଟ୍ଟଚିତ୍ର। ଭକ୍ତମାନେ ସେଗୁଡ଼ିକୁ ଭକ୍ତି ସହକାରେ ଦର୍ଶନ କରି ଭଗବାନଙ୍କର ବିଚିତ୍ର ଲୀଳାକୁ ହୃଦୟଙ୍ଗମ କରୁଛନ୍ତି। ଭକ୍ତି ସହକାରେ ସେଗୁଡ଼ିକୁ ପ୍ରଣିପାତ କରି ଆନନ୍ଦିତ ହେଉଛନ୍ତି। ଏ ହେଉଛି ଭଗବାନଙ୍କର ସେଇ ପବିତ୍ର ପୀଠ ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାନ କବି ସନ୍ଥ ତୁଳସୀ ଦାସଙ୍କର ସଂସ୍କୃତରେ ଲିଖିତ ରାମଚରିତ ମାନସର ବିରାଟ ଗ୍ରନ୍ଥ ମଧ୍ୟ ଏଠାରେ ରହିଅଛି। ଏ ହେଉଛି ସେ ପବିତ୍ର ପୀଠ। ଦୁଇ କଡ଼େ ଦୁଇଟି ଦ୍ୱାରପାଳଙ୍କର ପ୍ରତିମୂର୍ତ୍ତି। ଉପରେ ଶୋଭା ପାଉଛନ୍ତି ନବଗ୍ରହଙ୍କର ନଅଟି ପ୍ରତିମୂର୍ତ୍ତି। ସମ୍ମୁଖରେ ରାମ ଲକ୍ଷ୍ମଣ ବିରାଜମାନ। ଭକ୍ତମାନେ ଚନ୍ଦନ କର୍ପୂରକୁ ମଥାରେ ଧାରଣ କରି ଭକ୍ତିର ସହକାରେ ପୂଜା କରନ୍ତି। ରାସ୍ତାର ଅପର ପାର୍ଶ୍ୱରେ ପବିତ୍ର ସାଇନାଥଙ୍କର ପୀଠ। ଇଏ ହେଉଛି ସେ ପୀଠର ମୁଖ୍ୟ ଫାଟକ। ବାହାର ପଟ ସମ୍ପୂର୍ଣ୍ଣ ମାର୍ବଲରେ ତିଆରି। ଭିତରକୁ ଗଲେ ଚଟାଣ ସମ୍ପୂର୍ଣ୍ଣ ଶ୍ଵେତ ମାର୍ବଲରେ ତିଆରି ହୋଇଛି। କାନ୍ଥରେ ଲାଗିଛି ସାଇନାଥଙ୍କର ଫଟୋ। ସର୍ଦ୍ଦା ସବୁରି ଦାନ ବାକ୍ସରେ ପ୍ରତିଦିନ ଭକ୍ତମାନେ ଦାନ ଦିଅନ୍ତି। ସାଇନାଥଙ୍କୁ ଭକ୍ତିର ସହିତ ପ୍ରଣାମ କରି ଏଠାରୁ ଯାଆନ୍ତି। କାନ୍ଥରେ ସାଇନାଥଙ୍କର ଫଟୋ ସହିତ ପଞ୍ଚମୁଖୀ ହନୁମାନ, ଲକ୍ଷ୍ମୀ ନାରାୟଣ, ମହାଦେବ, ଜଗନ୍ନାଥ, ରାମ ଲକ୍ଷ୍ମଣ ଶୋଭା ପାଉଅଛନ୍ତି। ଏଠାରେ ସାଇନାଥଙ୍କର ପୂଜା ସାମଗ୍ରୀ ପତାକା ରହିଅଛି। ପୀଠରେ ବିରାଜମାନ କରୁଛନ୍ତି ସାଇନାଥଙ୍କର ମୂର୍ତ୍ତି। ବାବା ସାଇନାଥ ସଦାସର୍ବଦା ଭକ୍ତଙ୍କୁ ଆଶୀର୍ବାଦର ହାତ ଟେକିଛନ୍ତି। ପୀଠରେ ମଧ୍ୟ ରାଧାକୃଷ୍ଣ ଶୋଭା ପାଉଅଛନ୍ତି।